ନମସ୍କାର, ଜୟ ଜଗନ୍ନାଥ। ଆମେ ପଳେଇ ଆସୁଛୁ ଜୋବ୍ରା ବ୍ରିଜ୍। ଏଇଠି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ଗଲେ ଆମକୁ ସାମ୍ନା କରିବାକୁ ପଡ଼ିବ।
ନନସେନ୍ସଟା ମୁଁ ଚିଫ୍ ରିପୋର୍ଟର।
ଆମେ ଏବେ ପଳେଇ ଆସିଛୁ ଓଟିଭିର ସେକେଣ୍ଡ ନ୍ୟୁଜ୍। ମୋ ନାଁ ହେଲା ସେକେଣ୍ଡ ଅରବିନ୍ଦ। ଆପଣ ଦେଖନ୍ତୁ, ଜୋବ୍ରାରେ ଏତେ ପୁରା ପାଣି ଫୁଲ୍ ହେଇଛି, ପୁରା ଗେଟ୍ ବାହାରକୁ ପାଣି ପଳେଇ ଆସିଛି। ତା କାରଣ କ'ଣ, ଆମେ ଆଗକୁ ଗଲେ ଦେଖିବା। ଲୋକ ଆସନ୍ତି ନା, ମୁଁ କହିବି। ମୁଁ ଏହା ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ଆସନ୍ତୁ ମର୍ଣ୍ଣିଂ ୱାକ୍ କରିବାକୁ ଯେ ଜୋବ୍ରା ବ୍ରିଜ୍ ଦେଖିବେ କେତେ ସବୁ ସକାଳୁ ସକାଳୁ ଆସିବାର କ'ଣ ଇଏ ସବୁ ମଜା ଅଛି। ଆପଣ ବି ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆମେ ଏବେ ଆଉ ତଳକୁ ଯିବୁ। ଆଉ ତଳକୁ ଗଲେ ଆପଣଙ୍କର ମାନେ ଓରିଜିନାଲ୍ ଘଟଣାଟା କ'ଣ, ଚାଲନ୍ତୁ ସାମ୍ନା କରିବା।
ଏବେ ଏ ବଡ଼ି ବାଡ଼ି ଯିବ, ସଫା ହେଇଯିବ ଦି ଜଣ। ଗାଇସ୍, କେମିତିଆ ଲୋକେସନ ଓପି ବୋଲତେ।
रुको जरा, सबर करो।
OTV chief reporter. ତୁ ଓଡ଼ିଆଟା କ'ଣ କଥା କହି ଜାଣିଛୁ?
ଦେଖନ୍ତୁ, ଆମେ ସେଇ ଜାଗାକୁ ପଳେଇ ଆସିଛୁ। ଆପଣ ବି କେବେ ବି ଦେଖିନଥିବେ। ଦେଖନ୍ତୁ, କ୍ୟାମେରା ପର୍ସନ ବାଲାଜୀ ଟିକେ ବୁଲାନ୍ତୁ ସେପଟେ। ଦେଖନ୍ତୁ, ଆମର ଜୋବ୍ରାରେ କେମିତି ପାଣି ସବୁ ଯାଉଛି। ଗେଟ୍ ଖୋଲା ହଉନି କ'ଣ ପାଇଁ, ତାର କାରଣ କ'ଣ? ଏଇ ଭାଇ ଦେଖନ୍ତୁ, ଏବେ ଡେଇଁବାକୁ ବାହାରୁଛନ୍ତି ହେଲା, କିନ୍ତୁ ଡେଇଁ ପାରୁନାହାନ୍ତି, କାହିଁକି ନା ଏଇଟା ଛକାଟା।
I think ପାଣିଟା
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କେତେ। ଆବେ ଦେଖନ୍ତୁ ଏବେ କେମିତି କ'ଣ ପାଣି ଯାଉଛି ଆମର ଏଠି। ଦେଖନ୍ତୁ, କ'ଣ ପାଇଁ ଆମର ଏପଟେ ଗେଟ୍ ଖୋଲା ହେଉନି, ଆମେ ପୁରା ଭଲରେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ ପାଣି କେମିତି କେଉଁ ଭଳିଆ ଭାବରେ ଯାଉଛି। କହିଦ ଦେଖନ୍ତୁ ଆପଣ। ଗେଟ୍ ଖୋଲିବେ ନ ଖୋଲିବାର ରହସ୍ୟ କ'ଣ, ଆମେ ଆଉ ଟିକେ ଆଗକୁ ଗଲେ ଜଣାପଡ଼ିବ। ଚାଲନ୍ତୁ।
कौन है ये लोग? कहां से आते हैं ये?
Come on guys, let's follow me.
ଭାଇ ଦେଖନ୍ତୁ, ହିମାଳୟ ଚଢ଼ିକି ଆଇଲେ ଭାଇ। ଗାଇସ୍, ଆମେ ଏବେ ସେପଟ ଯିବୁ, ସେଇପଟକୁ।
ये दिल आशिकाना।
मजा आया।
ଆଜ୍ଞା ଦେଖନ୍ତୁ, ଆମେ ଏବେ ଜାଣିବା ଯେ ଗେଟ୍ ନ ଖୋଲିବାର ରହସ୍ୟ କ'ଣ। କ୍ୟାମେରା ପର୍ସନ ଦେଖନ୍ତୁ, ଆମର ଏଇଠି ସମସ୍ତେ ସବୁ ଲୋକ ଗାଧଉଛନ୍ତି ମହାନଦୀ ବ୍ରିଜରେ, ସେଥିପାଇଁ ଗେଟ୍ଟା ଖୋଲା ହେଉନି। ଆସନ୍ତୁ ଦେଖିବା ସେ ଗାଧୋଇବା ଯେଉଁଠି ଗାଧଉଛନ୍ତି ସେଇ ଲୋକ ପାଖକୁ ଯାଇ ଯିବା, କ'ଣ ହେଉଛି ଘଟଣା। ଖବର ରଖନ୍ତୁ, ଆମେ ଯେଉଁ ଭିଡ଼ିଓ ଏବେ ଦେଖିବାକୁ ଯାଉଛୁ ସେ ହେଲା ସବୁଠୁ ବହୁତ ଭୟଙ୍କର ଭିଡ଼ିଓ।
ଷ୍ଟାର୍ଟ। ସୌମ୍ୟ।
ଦେଖନ୍ତୁ, ଆମର ଦେଖିପାରୁଥିବେ ଯେ ଏଇଠି କୋଉ ଭଳିଆ ଦୃଶ୍ୟ ସବୁ ଘଟୁଛି ହେଲା। ମୁଁ ବି ରିସ୍କ ନେଇକି ଅରବିନ୍ଦ ଭଳି ଆସିଛି। ମୁଁ ହେଲି ଓଟିଭିର ସେକେଣ୍ଡ ଅରବିନ୍ଦ। ଦେଖନ୍ତୁ ସବୁ ଏଇଠି ସବୁ କେମିତି ସବୁ ଲୋକମାନେ ସବୁ ଗାଧଉଛନ୍ତି। କ'ଣ ପାଇଁ ଆମର ଏଇଠି ଗେଟ୍ ଖୋଲା ହେଉନି? ଏଥିପାଇଁ ଯେ ଗେଟ୍ ଖୋଲା ହେଲେ ସବୁ ବୁଡ଼ିଯିବେ ନା, ସେଇ ଯୋଗୁଁ। ମୁଁ ଏଠି ଖୋଲିଦେବି ଏଇଠି, ବାଇଚାନ୍ସ ଯଦି ଗେଟ୍ ଖୋଲିଦେବ, ମୋ ଅବସ୍ଥାଟା କ'ଣ ହେବ ଆପଣ ଭାବିପାରୁଥିବେ।
ହଁ, ଟିକେ ଭିତରକୁ ଯାଅ, ପାଣି ଭିତରକୁ।
ପାଣି ଭିତରେ ମରିବ କି?
ମରିକି ଆସ ଟିକେ, ସବୁଆଡ଼େ ଆମେ ଗୋଟେଇବୁ।
ଦେଖନ୍ତୁ ଏଇଠି କେମିତି ସବୁ ଅଦ୍ଭୁତ ଦୃଶ୍ୟ ଅଛି ଆମର ଅଛି। ଦେଖନ୍ତୁ, ଆମେ ଏବେ ଆସିଛୁ ଗୋଟେ ଅଦ୍ଭୁତ ଜାଗାକୁ। ଆପଣ ବି ଦେଖିଲେ ବି ବିଶ୍ୱାସ କରିପାରିବେନି ଆମେ ସେ ଜାଗାକୁ କେମିତି ଯାଉଛୁ। ସେ ଜାଗାକୁ ଯିବାକୁ ହେଲେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ନାଇଁ, ଆଉ ତମେ ବା ଅରବିନ୍ଦ।
ସେକେଣ୍ଡ ଅରବିନ୍ଦ ନା?
ସେକେଣ୍ଡ ଅରବିନ୍ଦ, ଓହୋ, ସେକେଣ୍ଡ ଓଟିଭିରୁ ସେକେଣ୍ଡ ଅରବିନ୍ଦ।
କେତେ ଭୟ ଲାଗୁଛି ଆପଣ ଜାଣିଥିବେ। ଆପଣଙ୍କୁ ଖାଲି ଦେଖିବା ପାଇଁ ଆମେ ଆସିଛୁ ଏଇ ଜାଗାକୁ। ଆସନ୍ତୁ।
ସିଆଡ଼େ ଯିବାନି।
ଦେଖନ୍ତୁ, ଆମେ ଏବେ ପଳେଇ ଆସୁଛୁ ସେଇ ଜାଗାକୁ ମୁଁ ଯେଉଁଟା ପୂର୍ବରୁ କହୁଥିଲି। ଏଇଠି ଦେଖନ୍ତୁ, ପୁରା ଆମର ବ୍ରିଜ୍ ଦେଖାଯାଉଛି। ଦେଖିପାରୁଥିବେ ଯେ କ୍ୟାମେରାମ୍ୟାନ୍ ମୋର ଜୁମ୍ କରନ୍ତୁ, ପୁରା ବ୍ରିଜ୍ ଦେଖିପାରୁଥିବେ। ଆପଣ ବି କେବେ ବି ଦେଖିନଥିବେ ଏଇ ଦୃଶ୍ୟ। ଆମେ ଖାସ୍ ଆପଣଙ୍କ ପାଇଁ ଦେଖାଉଛୁ। ସେପଟେ ଦେଖନ୍ତୁ ଶିଖରପୁର ବ୍ରିଜ୍, ସେପଟେ ଗୋଟେ ରେଲ୍ ଲାଇନ୍ର ଇଏ ଅଛି। ଦେଖିଲେ ତ?
ରହ ରହ। Guys, so rich person, he throw 5 rupees coin in Ganga pani and you speaking only English.
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
ଆମେ ଏବେ ଭିଡ଼ିଓକୁ ଏଣ୍ଡ କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ।
ଏତିକି ରହୁଛି। ଜୟ ଜଗନ୍ନାଥ। ମୋ ଡାଇଲଗଟା ମାର।
ଜୟ ଜଗନ୍ନାଥ।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ।